ହ୍ୟାଲୋ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓଟି ଏଇଥିପାଇଁ କଲି ଯେ ଭାରତ କ୍ରିକେଟ ଟିମ୍ ଯାଇକି ଦିନେ ବାଘ ଭଳି ଖେଳ ପ୍ରଦର୍ଶନ କରିଥିଲା ଟି20ରେ, ବିଶେଷ କରି ଟି20ରେ ବାଘ ଭଳି ଖେଳ ପ୍ରଦର୍ଶନ କରିଥିଲା ଏବଂ ସମସ୍ତ କ୍ରିକେଟ ଟିମ୍ ଡରୁଥିଲେ ବା ଭାରତ ସହିତ ଟି20 କ୍ରିକେଟ ଖେଳିବା ପାଇଁ। କିନ୍ତୁ ସମୟ ଆସିଯାଇଛି, ବର୍ତ୍ତମାନ ସେଇ ଭାରତୀୟ କ୍ରିକେଟ ଟିମ୍ କ'ଣ ଅସୁବିଧା ହେଲା, ସେ ଭାରତୀୟ କ୍ରିକେଟ ଟିମ୍ ଦୁଇ ଦୁଇଟି ଲଗାତାର ହ୍ୱାଇଟ୍ ୱାଶ୍ ହେଇସାରିଛି। ପୁଣି ଦୁର୍ବଳ ଆୟାରଲାଣ୍ଡ ବିପକ୍ଷରେ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ ଖବର ଆମ ଭାରତୀୟମାନଙ୍କ ପାଇଁ। ଆଉ ବର୍ତ୍ତମାନ ରିସେଣ୍ଟ ତ ଆପଣମାନେ ଜାଣିଥିବେ, ଇଂଲଣ୍ଡ ସହିତ ଫାଷ୍ଟ ମ୍ୟାଚ୍ଟି ବର୍ଷା ଯୋଗୁଁ ହୋଇପାରିନଥିଲା ଆଉ ଲଗାତାର ଚାରୋଟି ଯାକ ମ୍ୟାଚ୍ ଇଣ୍ଡିଆ ହାରିଯାଇଥିଲା। ପୁଣି ଏମିତି ସେମିତି ଜାଣି ଦୟନୀୟ ଭାବେ ହାରିଛି। ୟାର ହାରିବାର ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଉଛି ଭାରତୀୟ ଖେଳାଳିମାନେ ଇଂଲଣ୍ଡ ପାଣିପାଗ ସହିତ ନିଜକୁ ଖାପ ଖୁଆଇ ପାରିଲେ ନାହିଁ। ଏଇଟା ହେଇପାରେ କି? ଆପଣମାନେ କମେଣ୍ଟରେ କହିବେ। ମୁଁ ଯେଉଁ କହୁଛି କାରଣ ଗୁଡ଼ିକ, ୟା ଭିତରେ କେଉଁ କାରଣଟା ସବୁଠାରୁ ଦାୟୀ, ଆପଣମାନେ ନିଜେ ମୋର ଏ ଭିଡ଼ିଓର କମେଣ୍ଟ ମାଧ୍ୟମରେ କହିବେ। ଦ୍ୱିତୀୟ କାରଣ ହେଉଛି ଦୁର୍ବଳ ସିଲେକ୍ସନ୍। ତୃତୀୟ କାରଣ ହେଉଛି ଦୁର୍ବଳ ବୋଲିଂ, ବୋଲିଂ ବିଭାଗରେ ଅଭିଜ୍ଞତାର ଅଭାବ। ଆଉ ଚତୁର୍ଥ କାରଣ ହେଉଛି ଦୁର୍ବଳ ଫିଲ୍ଡିଂ। ଭାରତୀୟ କ୍ରିକେଟ ଟିମ୍ ଏଭଳିଆ ଫିଲ୍ଡିଂ କରିବ କେବେ କେବେ ଆଶା କରିନଥିଲେ। କ୍ୟାଚ୍ ପରେ କ୍ୟାଚ୍ ଛାଡ଼ୁଛନ୍ତି, ଫିଲ୍ଡିଂ ନର୍ମାଲ ଫିଲ୍ଡିଂ ଛାଡ଼ିକି ବାଉଣ୍ଡ୍ରି କରୁଛନ୍ତି। ଏମିତି ଭାବେ ଯଦି ଭାରତୀୟ କ୍ରିକେଟ ଟିମ୍ ଖେଳ ଖେଳେ, ତାହେଲେ ଭାରତୀୟ କ୍ରିକେଟ ଟିମ୍ର ଯେଉଁ ସମସ୍ତେ ଖୁସି ହେଇଥିଲେ, ଭାରତ କ୍ରିକେଟ ଟିମ୍ର ଭବିଷ୍ୟତ ବହୁତ ଉଜ୍ଜଳ ଆଉ ଭାରତ କ୍ରିକେଟ ଟିମ୍ ସହିତ ଟକ୍କର ଦେବା ପାଇଁ ସମସ୍ତ ଟିମ୍ ଡରିବେ। କିନ୍ତୁ ନା, ଏଇ ଦୁଇଟା ସିରିଜ୍ ଜଣାଇଦେଲା ଭାରତୀୟ କ୍ରିକେଟ ଟିମ୍ ପୁରା ଶକ୍ତିଶାଳୀ ଏପର୍ଯ୍ୟନ୍ତ ହେଇନାହିଁ, ଯେପର୍ଯ୍ୟନ୍ତ ଠିକ୍ସେ ମ୍ୟାନେଜମେଣ୍ଟ ନ ହେଇଛି। ପ୍ଲେୟାରମାନେ ଡାଇରେକ୍ଟ ଆଇପିଏଲ୍ ଆଣିକି ପ୍ଲେୟାରଙ୍କୁ ଖେଳିବା କେତେ ଦୂର ଠିକ୍, ଏଇଟା ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ବୋଲିଂ ଡିପାର୍ଟମେଣ୍ଟରେ କହିବି ସବୁଠାରୁ ଖରାପ, ଟୋଟାଲ୍ କେହି ଅଭିଜ୍ଞତାର ଅଭାବ। ଅର୍ଶଦୀପ ସିଂକି ଛାଡ଼ିଦେଲା ଆଉ ସମସ୍ତେ, ପ୍ରସିଦ୍ଧ କ୍ରିଷ୍ଣା ହେଉ, ଯେକୌଣସି ବୋଲର, ହର୍ଷିତ ରାଣା ହେଉ, ସେମାନେ ଟି20ରେ ତାଙ୍କର ଆଇପିଏଲ୍ର ବହେ ମାଡ଼ ଖାଆନ୍ତି, ଇକୋନୋମି ରେଟ୍ 10 ଉପରେ। ତ ସେମାନଙ୍କୁ ଆଇପିଏଲ୍ ଥିଲା ପ୍ରିନ୍ସ ଯାଦବ, ଆଇପିଏଲ୍ରେ ଲକ୍ଷ୍ନୌ ଯେତେବେଳେ ତାକୁ ଖେଳାଏ, ସୁନ୍ଦର ଭାବରେ ବୋଲିଂ କରେ, ୟର୍କର ଉପରେ ୟର୍କର ମାରେ, ଗୁଡ୍ ଲେନ୍ଥର ବଲ୍ ପକାଏ। କିନ୍ତୁ ସେ ବଲ୍ ସବୁ ଯାଉଛି କୁଆଡ଼େ? ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ 4 ଓଭରରେ 60, 63 ଏମିତି ଖାଉଛନ୍ତି। ଏମିତି ଯଦି ଖେଳ ଜାରି ରହେ, ତାହେଲେ ଭାରତ କ୍ରିକେଟ ଟିମ୍ ପୁଣି ସେଇ ଫେରି ଆସିବ 90 ଦଶକ, ଯେଉଁ 1990, 1995, 2010 ପର୍ଯ୍ୟନ୍ତ ଯେଉଁ ଭାରତୀୟ କ୍ରିକେଟ ଟିମ୍ ଥିଲା, ଯେତେବେଳେ ଦେଖିବ ନ୍ୟୁଜ୍ ଖୋଲିଦେବ, ଇଣ୍ଡିଆ ଟିମ୍ ହାରିଥିବ, ସେଇ ପୋଜିସନ୍କୁ ପଳେଇ ଆସିବ। ଯେଉଁ ପୋଜିସନ୍ ଟ୍ରେଣ୍ଡ ଗୋଟେ ଚେଞ୍ଜ ହେଇଥିଲା, ଭାରତ କ୍ରିକେଟ ଟିମ୍ ସବୁ ମ୍ୟାଚ୍ ଜିତୁଥିଲା। ଆଉ ଆପଣମାନେ ମତାମତ କ'ଣ କହିବେ? ଭୁଲ ସିଲେକ୍ସନ୍ ନା ଦୁର୍ବଳ ବ୍ୟାଟିଂ, ଦୁର୍ବଳ ଫିଲ୍ଡିଂ, ଦୁର୍ବଳ ବୋଲିଂ, ନା ମ୍ୟାନେଜମେଣ୍ଟ ଠିକ୍ ସେ ହେଇପାରୁନି, ନା ଇଂଲଣ୍ଡ ପାଣିପାଗରେ ଏମାନେ ଖାପ ଖୁଆଇ ପାରିଲେ ନାହିଁ ନିଜକୁ? ଆପଣମାନେ ନିଜର ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଆକ୍ଚୁଆଲି ଭାରତ ଏହି ସିରିଜ୍ ହାରିବାର ମୁଖ୍ୟ କାରଣ କ'ଣ? ରହିଲି, ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏମିତି କ୍ରିକେଟ ରିଲେଟେଡ଼୍ କିଛି ମଜାଳିଆ ଇମ୍ପୋର୍ଟାଣ୍ଟ କଥା ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।